ମୋଦିଙ୍କର ଅଲ୍ ଟାଇମ୍ ସୁପରହିଟ୍ ନାରା "ଖେଲା হবে"। 2021 ମସିହାରେ ଏହି ସ୍ଲୋଗାନ ଗେମ୍ ଚେଞ୍ଜର ବନିଥିଲା। ଦର୍ଶକ ବନ୍ଧୁ, "ଖେଲା হবে" ମାତ୍ର ଦୁଇଟି ଶବ୍ଦ ହେଇପାରେ, କିନ୍ତୁ ଏଥିରେ ଆକ୍ରମଣ ଅଛି, ପ୍ରତିରୋଧ ଅଛି, ଜୋଶ ଅଛି। ତୃଣମୂଳ କଂଗ୍ରେସର କ୍ୟାଡର ମାନଙ୍କ ପାଇଁ ଏଇଟି କେବଳ ସ୍ଲୋଗାନ ନୁହେଁ। ମୋଦି ଶାହା ଆଜି ଯାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏଇ ଖେଲା ହବେର କାଉଣ୍ଟର ଖୋଜୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଏହା ସବୁ କ୍ୟାଡରଙ୍କ ଭିତରେ ପଶି ଯାଇଛି। ଖେଲା হবে, ଆମେ ଖେଳିବୁ, ଖେଳ ଦେଖେଇବୁ। ଏ ହେଉଛି ବଡ଼ ଖେଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗଲରେ ଠିଆ ହୋଇ କହୁଛନ୍ତି, "ମୋତେ ଭୋଟ ଦିଅ, ମୋ ବଙ୍ଗଳାକୁ ଟିଏମସିର ଭ୍ରଷ୍ଟାଚାର ଗୁଣ୍ଡାରାଜରୁ ମୁକ୍ତ କରିବି।" ସିଧା ସିଧା ପ୍ରଧାନମନ୍ତ୍ରୀ କହୁଛନ୍ତି, 47 ମସିହାରେ ବ୍ରିଟିଶଙ୍କ ଠାରୁ ସ୍ୱାଧୀନତା ମିଳିଥିଲା। ମୋଦି କହୁଛନ୍ତି, ଏଥର ବେଙ୍ଗଲକୁ ମୁଁ ଟିଏମସି ଠାରୁ ସ୍ୱାଧୀନ କରିବି। ପିଏମଙ୍କର ପିଚ୍ ହେଲା, ଆପଣଙ୍କ ରାଗକୁ ଆପଣ ଭୋଟରେ ପରିଣତ କରନ୍ତୁ ଆଉ ତା ବଦଳରେ ମୁଁ ଆକ୍ସନ ନେବି, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି। ମମତା ବାନାର୍ଜୀ ବି ଚୁପ୍ ହୋଇ ବସିନାହାନ୍ତି। ମୋଦିଙ୍କ ଜବାବରେ ଦିଦି କହୁଛନ୍ତି, ବେଙ୍ଗଲକୁ ବିକ୍ରି କରିବା ପାଇଁ ଦିଆଯିବ ନାହିଁ, ମୁଁ ଜୀବନ ଦେଇଦେବି। ଦିଦି ଅଣବଙ୍ଗାଳୀଙ୍କୁ ବାହାର ଲୋକ କହି ନାରେଟିଭ ସେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପିକୁ ବଙ୍ଗଳା ବିରୋଧୀ ବୋଲି ଚିତ୍ରଣ କରିବା ସହ ନିଜକୁ ବଙ୍ଗଳାର ମା ବୋଲି କହିବା ପାଇଁ ପଛଉନାହାନ୍ତି। ଏ ହେଉଛି ଇମୋସନାଲ ବ୍ଲାକମେଲ କି ଦର୍ଶକ ବନ୍ଧୁ, ନା ଅସ୍ମିତାର ଲଢ଼େଇ? ଭୋଟର ନିଷ୍ପତ୍ତି ନେବେ ଏବଂ ମେ 4 ତାରିଖରେ ଏହା ସ୍ପଷ୍ଟ ହେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ନିର୍ବାଚନ ହେଉଛି ନାରେଟିଭର ଖେଳ, ନିର୍ବାଚନ ହେଉଛି ସ୍ଲୋଗାନର ଖେଳ। ଆଉ ଏ ନାରେଟିଭ ସୃଷ୍ଟି କରାଯାଏ ନିର୍ବାଚନୀ ଗତିବିଧିକୁ ପ୍ରଭାବିତ କରିବା ପାଇଁ, ଆଉ ନାରା ବା ସ୍ଲୋଗାନ ଏଥିରେ ପ୍ରମୁଖ ଭୂମିକା ନେଇଥାଏ। ପ୍ରତିବର୍ଷ ରାଜନୈତିକ ଦଳଗୁଡ଼ିକ ଅନେକ ପ୍ରକାରର ରିସର୍ଚ୍ଚ କରନ୍ତି, ଏକ୍ସପେରିମେଣ୍ଟ କରନ୍ତି, କିଭଳି ଭଲ ଭଲ ସ୍ଲୋଗାନ ତିଆରି କରାଯିବ, ନାରେଟିଭ ତିଆରି କରାଯିବ। ଆଉ ତାପରେ ଭାଷଣ ଆଉ ସୋସିଆଲ ମିଡ଼ିଆକୁ ଅସ୍ତ୍ର କରି ଏକ କ୍ୟାମ୍ପେନ୍ ବା ଅଭିଯାନ ଆରମ୍ଭ ହୋଇଥାଏ, ଯାହା ଧୀରେ ଧୀରେ ଲୋକଙ୍କର ଇମୋସନ ବା ଭାବାବେଗକୁ ଆନ୍ଦୋଳିତ କରିଥାଏ। ସୋସିଆଲ ମିଡ଼ିଆରେ ଏହା ସପକ୍ଷରେ ଆଉ ବିରୋଧରେ ଆରମ୍ଭ ହୋଇଥାଏ ସମର୍ଥକଙ୍କର ବାକ୍ଯୁଦ୍ଧ। ଏହି ଏନଗେଜମେଣ୍ଟ ଯୋଗୁଁ ସୋସିଆଲ ମିଡ଼ିଆରେ ସ୍ଲୋଗାନ ସବୁ ଟ୍ରେଣ୍ଡ କରିଥାଏ। ଦର୍ଶକ ବନ୍ଧୁ, ଏଇଭଳି ଟ୍ରେଣ୍ଡି ସ୍ଲୋଗାନକୁ ନେଇ ଆଜିର ଏଇ ଭିଡ଼ିଓ। ଏଥର ବେଙ୍ଗଲ ବିଜୟ ପାଇଁ ଉଭୟ ବିଜେପି ଆଉ ଟିଏମସି ଏଇଭଳି ସ୍ଲୋଗାନ ମାଧ୍ୟମରେ ନ୍ୟାରେଟିଭ ସେଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ଏଥରର ଲୋକପ୍ରିୟ ନାରା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୋଟ ବଦଳରେ ସ୍ୱାଧୀନତାର ଆହ୍ୱାନ। ନେତାଜୀ ସୁଭାଷ ବୋଷ କ'ଣ କହିଥିଲେ? ସୁଭାଷ ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ନରେନ୍ଦ୍ର ମୋଦି କହୁଛନ୍ତି, "ମୋତେ ଭୋଟ ଦିଅ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି।" ସୁଭାଷ ବୋଷଙ୍କ ଷ୍ଟାଇଲରେ ମୋଦିଙ୍କର ଏଇ ନାରା ସମର୍ଥକଙ୍କ ଭିତରେ ଗୋଟିଏ ଆଲୋଚନା ତିଆରି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗଲରେ ଠିଆ ହୋଇ କହୁଛନ୍ତି, "ମୋତେ ଭୋଟ ଦିଅ, ମୋ ବଙ୍ଗଳାକୁ ଟିଏମସିର ଭ୍ରଷ୍ଟାଚାର ଗୁଣ୍ଡାରାଜରୁ ମୁକ୍ତ କରିବି।" ସିଧା ସିଧା ପ୍ରଧାନମନ୍ତ୍ରୀ କହୁଛନ୍ତି, 47 ମସିହାରେ ବ୍ରିଟିଶଙ୍କ ଠାରୁ ସ୍ୱାଧୀନତା ମିଳିଥିଲା। ମୋଦି କହୁଛନ୍ତି, ଏଥର ବେଙ୍ଗଲକୁ ମୁଁ ଟିଏମସି ଠାରୁ ସ୍ୱାଧୀନ କରିବି। ତିନୋଟି ଇସ୍ୟୁକୁ ପ୍ରଧାନମନ୍ତ୍ରୀ ଏହା ସହିତ ଯୋଡ଼ୁଛନ୍ତି, ସ୍ୱାଧୀନତା ସହିତ ଯୋଡ଼ୁଛନ୍ତି। ପଶ୍ଚିମବଙ୍ଗରେ ତିନୋଟି ମୁଖ୍ୟ ଇସ୍ୟୁ, ଯେଉଁ ଇସ୍ୟୁର ସମାଧାନର ଆବଶ୍ୟକତା ଅଛି। ଏସ୍ଏସ୍ସି ଦୁର୍ନୀତି, ଷ୍ଟାଫ ସିଲେକ୍ସନ କମିଶନର ଦୁର୍ନୀତି ତୃଣମୂଳ କଂଗ୍ରେସ ସରକାର ସମୟରେ ହୋଇଥିଲା। 26,000 ଚାକିରି କୋର୍ଟ ରଦ୍ଦ କଲା। ସନ୍ଦେଶଖାଲି ହିଂସା, ମହିଳା ଏଠି ଅସୁରକ୍ଷିତ ବୋଲି ପ୍ରମାଣିତ ହେଲା। କଟମନି ରାଜ, ଆବାସ ଯୋଜନାରୁ ମନରେଗା ଯାଏ କମିଶନ ଖାଉଥିବାର ଅଭିଯୋଗ, ସରକାରୀ ଦଳର ନେତାମାନେ କମିଶନ ନେଉଛନ୍ତି। ତେଣୁ ତିନୋଟି କଥା ସେ କହୁଛନ୍ତି। ତୃଣମୂଳ କଂଗ୍ରେସ ଠାରୁ ବେଙ୍ଗଲ ସ୍ୱାଧୀନତା ପାଇବା ଉଚିତ। ପିଏମଙ୍କର ପିଚ୍ ହେଲା, ଆପଣଙ୍କ ରାଗକୁ ଆପଣ ଭୋଟରେ ପରିଣତ କରନ୍ତୁ ଆଉ ତା ବଦଳରେ ମୁଁ ଆକ୍ସନ ନେବି, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି। ମମତା ବାନାର୍ଜୀ ବି ଚୁପ୍ ହୋଇ ବସିନାହାନ୍ତି। ମୋଦିଙ୍କ ଜବାବରେ ଦିଦି କହୁଛନ୍ତି, ବେଙ୍ଗଲକୁ ବିକ୍ରି କରିବା ପାଇଁ ଦିଆଯିବ ନାହିଁ, ମୁଁ ଜୀବନ ଦେଇଦେବି। ଦିଦି ଅଣବଙ୍ଗାଳୀଙ୍କୁ ବାହାର ଲୋକ କହି ନାରେଟିଭ ସେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପିକୁ ବଙ୍ଗଳା ବିରୋଧୀ ବୋଲି ଚିତ୍ରଣ କରିବା ସହ ନିଜକୁ ବଙ୍ଗଳାର ମା ବୋଲି କହିବା ପାଇଁ ପଛଉନାହାନ୍ତି। ଏ ହେଉଛି ଇମୋସନାଲ ବ୍ଲାକମେଲ କି ଦର୍ଶକ ବନ୍ଧୁ, ନା ଅସ୍ମିତାର ଲଢ଼େଇ? ଭୋଟର ନିଷ୍ପତ୍ତି ନେବେ ଏବଂ ମେ 4 ତାରିଖରେ ଏହା ସ୍ପଷ୍ଟ ହେବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ, ଗୁରୁତ୍ୱପୂର୍ଣ୍ଣ ନାରେଟିଭକୁ ଆପଣ ଗୁରୁତ୍ୱ ଦେବା ଉଚିତ। ଖେଲା ହୋବେ। ଖେଲା ହୋବେ ମାନେ ଖେଳ ହବ ଓଡ଼ିଶାରେ। ଆମେ ୟାକୁ ଏଇ ବାଟରେ ଦେଖିବା। ଦିଦିଙ୍କର ଅଲ୍ ଟାଇମ୍ ସୁପରହିଟ୍ ନାରା ଖେଲା ହୋବେ। 2021 ମସିହାରେ ଏଇ ସ୍ଲୋଗାନ ଗେମ୍ ଚେଞ୍ଜର ବନିଥିଲା। ଦର୍ଶକ ବନ୍ଧୁ, ଖେଲା ହୋବେ ମାତ୍ର ଦୁଇଟି ଶବ୍ଦ ହେଇପାରେ, କିନ୍ତୁ ଏଥିରେ ଆକ୍ରମଣ ଅଛି, ପ୍ରତିରୋଧ ଅଛି, ଜୋଶ ଅଛି। ତୃଣମୂଳ କଂଗ୍ରେସର କ୍ୟାଡର ମାନଙ୍କ ପାଇଁ ଏଇଟି କେବଳ ସ୍ଲୋଗାନ ନୁହେଁ। ମୋଦି ଶାହା ଆଜି ଯାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏଇ ଖେଲା ହୋବେର କାଉଣ୍ଟର ଖୋଜୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଏହା ସବୁ କ୍ୟାଡରଙ୍କ ଭିତରେ ପଶି ଯାଇଛି। ଖେଲା ହୋବେ, ଆମେ ଖେଳିବୁ, ଖେଳ ଦେଖେଇବୁ। ଏ ହେଉଛି ବଡ଼ ଖେଳ। ଦର୍ଶକ ବନ୍ଧୁ, ମୋର ଗ୍ୟାରେଣ୍ଟି ହେଉଛି ଲକ୍ଷ୍ମୀର ଭଣ୍ଡାର, ଦିଦି କହୁଛନ୍ତି। ମୋଦି ଗ୍ୟାରେଣ୍ଟିର ସିଧା ଜବାବ ମମତା ବାନାର୍ଜୀ ଏଇଭଳି ଢଙ୍ଗରେ ଦେଉଛନ୍ତି, ଫ୍ୟାକ୍ଟରେ ଦେଉଛନ୍ତି, ସଂଖ୍ୟାରେ ଦେଉଛନ୍ତି। ବେଙ୍ଗଲରେ 1 କୋଟି 80 ଲକ୍ଷ ମହିଳା 1000 ଟଙ୍କା ପାଉଛନ୍ତି ଲକ୍ଷ୍ମୀର ଭଣ୍ଡାର ଯୋଜନା ମାଧ୍ୟମରେ ଏବଂ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ମହିଳାମାନଙ୍କ କ୍ଷେତ୍ରରେ ଏହା 1700 ଟଙ୍କା। ବେଙ୍ଗଲରେ 49% ହେଉଛନ୍ତି ମହିଳା ଭୋଟର। 100ରେ 49 ଜଣ ହେଉଛନ୍ତି ମହିଳା ଭୋଟରମାନଙ୍କ କଥାକୁ ଯଦି ଆପଣ ବିଚାର କରିବେ। ତେଣୁ ଏଇ ଲକ୍ଷ୍ମୀର ଭଣ୍ଡାର ଏକ ଭାବନା। ଲକ୍ଷ୍ମୀର ଭଣ୍ଡାର ହେଉଛି ମମତା ବାନାର୍ଜୀଙ୍କର ସେଇ ନାରେଟିଭ, ଯୋଉ ନାରେଟିଭକୁ ସତରେ ପରିଣତ କରିବା ପାଇଁ ତୃଣମୂଳ କଂଗ୍ରେସ ସରକାର ସିଧା ମହିଳାମାନଙ୍କ ପାଖକୁ ମାସକୁ ମାସ ଏଇ ଟଙ୍କା ପଠଉଛି, ଯୋଉ ଟଙ୍କା ଲକ୍ଷ୍ମୀର ଭଣ୍ଡାର ଇଲେକ୍ସନରେ ଏକ ବଡ଼ ଭୂମିକା ନେଉଛି। ଦର୍ଶକ ବନ୍ଧୁ, ବିଜେପିର ଷ୍ଟ୍ରାଟେଜି ହେଉଛି ସ୍ପଷ୍ଟ, ସିଧା ଆଟାକ୍। ଟିଏମସି ମାନେ ମାରପିଟ, ଦୁର୍ନୀତି। ଦୁଇଟି ଶବ୍ଦରେ ପୁରା ପାର୍ଟିକୁ ଡିଫାଇନ୍ କରୁଛନ୍ତି ନରେନ୍ଦ୍ର ମୋଦି। ଗାଁ ଗହଳିର ଲୋକେ ଏଇଆ କହୁଛନ୍ତି, ଦୋହରାଉଛନ୍ତି, ବିଜେପି କ୍ୟାଡର ମାନେ ଏଇଆ କହୁଛନ୍ତି। 4 ଜୁନ ପରେ ଟିଏମସି ଗୁଣ୍ଡା ଆଇନ ଆଗରେ ଆଣ୍ଠେଇବେ। ସନ୍ଦେଶ ଖାଲି ପରେ ଡରିଥିବା ଭୋଟରଙ୍କୁ କେନ୍ଦ୍ରୀୟ ସୁରକ୍ଷାର ଭରସା ଦିଆଯାଉଛି। ଅମିତ ଶାହ କ'ଣ କହୁଛନ୍ତି? 4 ମଇ ଦିଦି ଗଇ, 152ରୁ 110 ପ୍ଲସ୍ ଆସନ ପକ୍କା ଜିତିବ ବିଜେପି। ଏ ହେଉଛି ଗୃହମନ୍ତ୍ରୀ ଅମିତ ଶାହଙ୍କର କଥା। ଏହା କେତେ ସତ କଥା 4 ତାରିଖରେ ଜଣାପଡ଼ିବ। କିନ୍ତୁ ନିର୍ବାଚନ ହେଉଛି ଏକ ପରସେପସନ ୱାର। ଜିତିବା ଆଗରୁ ଜିତିଗଲୁ ବୋଲି କହି କ୍ୟାଡରମାନଙ୍କ ଭିତରେ ଜୋଶ ଅଣାଯାଏ, ବିରୋଧୀ ଡିମୋରାଲାଇଜ ହୁଅନ୍ତି ଆଉ ନ୍ୟାରେଟିଭ ସେଟ୍ କରିବା, ସ୍ଲୋଗାନ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ। ସିଏଏକୁ କେହି ଅଟକାଇ ପାରିବେ ନାହିଁ, ଏ ହେଉଛି ବିଜେପିର ଗୋଟିଏ ବଡ଼ ମନ୍ତ୍ର। ବଙ୍ଗଳାରେ 30 ଲକ୍ଷ ମାଟୁଆ ଭୋଟର, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତି। 2019ରେ ଏହି ଭୋଟ ବିଜେପିକୁ 18ଟି ସିଟ୍ ଦେଇଥିଲା। ଏଇ ଗୋଟିଏ ଲାଇନ୍ 35ଟି ଆସନରେ ଖେଳ ବଦଳାଇ ଦେଇପାରେ। ଦର୍ଶକ ବନ୍ଧୁ, ମୋଦି ଏବେ ଭରସା ବିକୁଛନ୍ତି, ଶାହା ଅଙ୍କ କଷୁଛନ୍ତି। ଦୁଇ ଜଣ ଯାକ କମ୍ ଶବ୍ଦରେ ଅଧିକ ଘା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆରି ଭିତରେ କ୍ୟାମ୍ପେନ୍ ରେସ୍ରେ କିଏ ଆଗରେ ଅଛନ୍ତି ଦର୍ଶକ ବନ୍ଧୁ? ଏ ଯୁଦ୍ଧ କିଏ ଜିତୁଛି? ଏ ପ୍ରଶ୍ନ ଆପଣଙ୍କ ଭିତରକୁ ଆସୁଥିବ। ମମତାଙ୍କର ଷ୍ଟ୍ରେଙ୍ଗଥ ହେଉଛି ଗ୍ରାଉଣ୍ଡ କନେକ୍ସନ। ଖେଲା হবে, ଆଜି ବି ଗାଁ ଗାଁରେ ଏଇ କଥା ବାଜୁଛି। ଏଇଟି କେବଳ ଏକ ସ୍ଲୋଗାନ ନୁହେଁ, ଏକ ସଂସ୍କୃତିରେ ପରିଣତ ହୋଇଛି। ଘରେ ଘରେ ଲୋକେ ଏଇ କଥା କହୁଛନ୍ତି। ଟିଏମସି କ୍ୟାଡର ମାନେ ଏଇ ଶବ୍ଦକୁ ନେଇ, ଏଇ ଖେଲା ହବେକୁ ନେଇ କ୍ୟାମ୍ପେନରେ ବାହାରିଛନ୍ତି। ମହିଳା ଭୋଟ ବ୍ୟାଙ୍କ ବଡ଼ ଭୂମିକା ନେଉଛି। ଲକ୍ଷ୍ମୀର ଭଣ୍ଡାର ଯୋଗୁଁ 2021 ମସିହାରେ 51% ଭୋଟ, ମହିଳା ଭୋଟ ଟିଏମସିକୁ ଯାଇଥିଲା। ସେଇ ନ୍ୟାରେଟିଭ ଏବେ ବି ଇଣ୍ଟାକ୍ଟ ଅଛି ଦର୍ଶକ ବନ୍ଧୁ। ଆଉ କେନ୍ଦ୍ର ଟଙ୍କା ଦେଉନି, ଇଡି ସିବିଆଇ ଲଗାଉଛି ଆମ ପଛରେ, ଏ ନାରେଟିଭ ବି ଗ୍ରାମାଞ୍ଚଳରେ କାମ କରୁଛି। ମୋଦି ଆମକୁ ଟଙ୍କା ଦଉନାହାନ୍ତି। ଆଣ୍ଟି ଇନକମ୍ବେନ୍ସି କଥା ଦେଖାଯାଉ, ଯାହା ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ସବୁଠାରୁ ବଡ଼ ଅସ୍ତ୍ର। ତିନୋଟି ଟର୍ମର ଶାସନ, ଏଠି କି ପ୍ରକାରର ଦୁର୍ନୀତି ଚାଲିଛି, ଏଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ଏଠି ଦୁର୍ନୀତି ହିଁ ଏ ସରକାରର ସବୁକିଛି। ସି ଭୋଟରର ସର୍ଭେ ଅନୁସାରେ ଦର୍ଶକ ବନ୍ଧୁ, 58% ଲୋକ ରାଜ୍ୟ ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ମମତା ବାନାର୍ଜୀଙ୍କ ଉପରେ ସେମାନେ ଖୁସି। ନ୍ୟାରେଟିଭ ସେଟିଂ କିଭଳି କରାଯାଉଛି? ତୋଳାବାଜି ଏବଂ କଟ୍ ମନି, ଏ ଶବ୍ଦ ସବୁ ଘରେ ଘରେ ପହଞ୍ଚୁଛି। ବିଜେପି ସଫଳତାର ସହ ଦୁର୍ନୀତିକୁ ଏକ ନମ୍ବର ମୁଦ୍ଦା ବନେଇଛି। 110 ପାର ଭଳି ଲାଇନ ବିଜେପି କର୍ମୀଙ୍କୁ ଲଢ଼େଇ ଲଢ଼େଇ କରିବା ମୁଡରେ ରଖୁଛି। ଦର୍ଶକ ବନ୍ଧୁ, ମମତା ଆଗରେ ଅଛନ୍ତି ଏ ଲଢ଼େଇରେ, କାରଣ ତାଙ୍କର ପ୍ରତି ବୁଥରେ କ୍ୟାଡର ମାନେ କାମ କରୁଛନ୍ତି, ଖେଲା ହୋବେର କଥା କହୁଛନ୍ତି। କାଉଣ୍ଟର କରିବା ପାଇଁ ବିଜେପି ସେଇଭଳି ଏକ ଭଲ ଶବ୍ଦ ଏପର୍ଯ୍ୟନ୍ତ ପାଇନି। ଏ ସ୍ଲୋଗାନ ଲୋକଙ୍କୁ ଇମୋସନାଲ କରୁଛି, ଭାଇରାଲ ହେଉଛି ସୋସିଆଲ ମିଡିଆରେ। ମୋଦି ଶାହା ଆଗରେ, କାରଣ ଚର୍ଚ୍ଚା ଏବେ ଦୁର୍ନୀତି, ସିଏ ଡବଲ ଇଞ୍ଜିନ ଉପରେ ହେଉଛି। ଏ ଚର୍ଚ୍ଚା ଯେତେବେଳେ ଆସୁଛି, ସେତେବେଳେ ମୋଦି ଶାହାଙ୍କ କଥାକୁ ଲୋକ ମନେ ପକାଉଛନ୍ତି। ଏଜେଣ୍ଡା ସେଟ୍ ହେଉଛି, ଭାରତୀୟ ଜନତା ପାର୍ଟି ଏଜେଣ୍ଡା ସେଟ୍ କରୁଛି। ମମତାଙ୍କ ପାଖରେ କାରିସ୍ମା ଅଛି, ମୋଦିଙ୍କ ପାଖରେ ଆଣ୍ଟି ଇନକମ୍ବେନ୍ସି ଭଳି ଅସ୍ତ୍ର ଅଛି। ସତ୍ତା ବିରୋଧୀ ମନୋଭାବ, ଏହାକୁ ଏକ ବଡ଼ ଅସ୍ତ୍ର କରିଛି ବିଜେପି। ଜିତିବ ସିଏ ଯିଏ ଭୋଟରଙ୍କର ରାଗକୁ ଠିକ ଦିଗରେ ଚ୍ୟାନେଲାଇଜ କରିପାରିବ। ଦର୍ଶକ ବନ୍ଧୁ, ଆଉ ୟାରି ଭିତରେ ଭୋଟ ଚାଲିଛି, ଆଉ ଏଭଳି ଭୋଟ ଭାରତ ବର୍ଷରେ କମ୍ ହେଇଥାଏ। ଦର୍ଶକ ବନ୍ଧୁ, ଯଦି ଭାରତବର୍ଷର ଗଣତାନ୍ତ୍ରିକ ଇତିହାସକୁ ଦେଖାଯିବ, ତର୍ଜମା କରାଯିବ, ତାହେଲେ ବଙ୍ଗଳାର ଇଲେକ୍ସନ ସବୁଠାରୁ ଗୁରୁତ୍ୱ ହାସଲ କରିବ ବହୁ କାରଣରୁ। ଆପଣଙ୍କର ମତ କ'ଣ? କମେଣ୍ଟ ବକ୍ସରେ ଆପଣ ମତ ରଖନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।